ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 19 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, 2023-24 ଆର୍ଥିକ ବର୍ଷରେ ଓଡ଼ିଶାରେ ତିଆରି ହେବ 3000 କିଲୋମିଟର ସଡ଼କ। ଖୁବ୍ ଶୀଘ୍ର ଆରମ୍ଭ ହେବ ବିଜୁ ଏକ୍ସପ୍ରେସ୍ we 2। ସେପଟେ ସେତୁର ଉନ୍ନତିକରଣ ପାଇଁ 4600 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି। ସେପଟେ ଦୁଇ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଏଣିକି ବସରେ ଯାତ୍ରା କରିବା ପାଇଁ ଟିକଟ ମୂଲ୍ୟରେ ମହିଳାଙ୍କୁ ମିଳିବ ରିହାତି। 50% ମୂଲ୍ୟରେ ମହିଳାମାନେ ବସରେ ଯାତ୍ରା କରିପାରିବେ। ଏନେଇ ଖୁବ୍ ଶୀଘ୍ର ନୂଆ ନିୟମ ଜାରି କରିବାକୁ ଯାଉଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲଦାଖ ସୀମାରେ ହ୍ରାସ ହେବନି ସୈନ୍ୟ ସଂଖ୍ୟା। ଚୀନ ଉପରେ ନଜର ରଖିବା ପାଇଁ ଭାରତୀୟ ସେନାଙ୍କ ଆବଶ୍ୟକତା ରହିଛି ବୋଲି ଭାରତୀୟ ଚିଫ୍ ସୂଚନା ଦେଇଛନ୍ତି। କାରଣ ଏବେ ବି ସୀମାରେ ଗୁଇନ୍ଦାଗିରି କରୁଛି ଚୀନ। ତେଣୁ ସୀମାରେ ସୈନ୍ୟ ସଂଖ୍ୟା ହ୍ରାସ ହେବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ମାଣ କ୍ଷେତ୍ରରେ ଆଗୁଆ ଓଡ଼ିଶା। 2024 ମାର୍ଚ୍ଚ ସୁଦ୍ଧା ପୁରୀ ହେବ ବିଶ୍ୱସ୍ତରୀୟ ହେରିଟେଜ୍ ସହର। ସେହିପରି 6 ଲେନ ବିଶିଷ୍ଟ କଟକର ରିଙ୍ଗ ରୋଡ ସମ୍ପୂର୍ଣ୍ଣ କାମ ଶେଷ ହେବ ବୋଲି ନବୀନ ସରକାରଙ୍କ ପକ୍ଷରୁ ବିଧାନସଭାରେ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିବାକୁ ଯାଉଛି ସାହାରା ଟଙ୍କା। ସାହାରା ଗ୍ରୁପର ନିବେଶକମାନଙ୍କ ପାଇଁ ଆସିଛି ଏକ ଭଲ ଖବର। ଶୀଘ୍ର ସେମାନେ ନିଜର ଫସିଥିବା ଟଙ୍କା ଫେରି ପାଇବେ। କାରଣ ସାହାରା ସେବି ଫଣ୍ଡରେ 24,000 କୋଟି ଟଙ୍କା ଜମା ରଖିଛି। ସରକାର ଏଥିରୁ 5000 କୋଟି ଟଙ୍କା ବାହାର କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଫଳରେ ଦେଶର 1 କୋଟି 10 ଲକ୍ଷ ଲୋକଙ୍କୁ ନିଜର ଟଙ୍କା ମିଳିପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2024 ଲୋକସଭା ନିର୍ବାଚନ ପାଇଁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ଘୋଷଣା। କହିଲେ, ନରେନ୍ଦ୍ର ମୋଦି ଲଗାତାର ତୃତୀୟ ଥର ପାଇଁ ହେବେ ଭାରତର ପ୍ରଧାନମନ୍ତ୍ରୀ। ମୋଦି ବିରୋଧୀଙ୍କୁ ମାତ ଦେଇ ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ ହେବେ ବୋଲି ଅମିତ ଶାହା ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଦେଖାଦେବ ଖାଦ୍ୟ ସଙ୍କଟ। 2050ରେ ପ୍ରଭାବିତ ହେବେ ଦେଶର ଅଧା ଜନସଂଖ୍ୟା ଲୋକ। ସେପଟେ ଜଳବାୟୁ ପରିବର୍ତ୍ତନ ପ୍ରଭାବ ଭାରତ ଉପରେ ପଡ଼ିପାରେ, ଯାହାରି ଫଳରେ 2050 ମସିହାରେ ଭାରତରେ ଖାଦ୍ୟ ସଙ୍କଟ ଦେଖାଦେଇପାରେ ବୋଲି ଜାତିସଂଘ ପକ୍ଷରୁ ଆକଳନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଶ୍ରୀ ଅନ୍ନ ଯୋଜନାରେ ଦେଶର 2.5 କୋଟି କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ବହୁମାତ୍ରାରେ ସାହାଯ୍ୟ ମିଳିବ। ଏହାଦ୍ୱାରା ଗ୍ରାମୀଣ ଅର୍ଥନୀତି ସୁଦୃଢ଼ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରି କହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ସରକାରୀ କର୍ମଚାରୀଙ୍କୁ ମିଳିବ ପ୍ରୋତ୍ସାହନ। ବିନା ସୁଧରେ ଅଗ୍ରିମ ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି ନବୀନ ସରକାର। ସେପଟେ ଗ୍ରୁପ୍ ଏ ବା ବି କର୍ମଚାରୀଙ୍କୁ ଇଲେକ୍ଟ୍ରିକ୍ କାର କିଣିବା ପାଇଁ ଆଡ଼ଭାନ୍ସ 15 ଲକ୍ଷ ଟଙ୍କା ମିଳିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ର ବ୍ଲୁ ଟିକ୍ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ଟଙ୍କା। ପାଖାପାଖି 900 ଟଙ୍କା ଦେବାକୁ ପଡ଼ିବ। ସେପଟେ କମ୍ପାନୀ ବର୍ତ୍ତମାନ ଆମେରିକାରେ ଏହି ପ୍ଲାନ୍ ଆରମ୍ଭ କରିଛି। ଆଗାମୀ ଦିନରେ ଭାରତର ମଧ୍ୟ ୟୁଜରମାନଙ୍କୁ ଫେସବୁକ୍, ଇନଷ୍ଟାଗ୍ରାମର ବ୍ଲୁ ଟିକ୍ ପାଇଁ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ପ୍ରବଳ ବର୍ଷିବ। 40ରୁ 50 କିମି ବେଗରେ ପବନ ସହ କୁଆପଥର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ବୌଦ୍ଧ, କନ୍ଧମାଳ, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ କାଳବୈଶାଖୀ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଡ୍ରାଇଭର ଆନ୍ଦୋଳନ ଯୋଗୁଁ ଓଡ଼ିଶାରେ 100 କୋଟିରୁ ଅଧିକ ବ୍ୟବସାୟ କ୍ଷତି ହୋଇଛି। 3 ଦିନର ଆନ୍ଦୋଳନ ଯୋଗୁଁ ଓଡ଼ିଶାରେ ପ୍ରାୟ 100 କୋଟିରୁ ଅଧିକ ଟଙ୍କାର ବ୍ୟବସାୟିକ କ୍ଷତି ହୋଇଛି, ଯାହା ସିଧାସଳଖ ବ୍ୟବସାୟୀ ଓ ଚାଷୀଙ୍କ ଉପରେ ପକାଇଛି ବଡ଼ ପ୍ରଭାବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚଳିତ ମାସରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ମମତା ବାନାର୍ଜୀ ମାର୍ଚ୍ଚ 21 ତାରିଖରେ ଓଡ଼ିଶା ଆସିବେ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହସ୍ତତନ୍ତ୍ର ବସ୍ତୁକୁ ଅଧିକ ଲୋକପ୍ରିୟ କରିବା ପାଇଁ ନବୀନ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଏଣିକି ସରକାରୀ କର୍ମଚାରୀମାନେ ସପ୍ତାହକୁ ଥରେ ଏହି ଲୁଗା ବା କପଡ଼ାରେ ପ୍ରସ୍ତୁତ ହୋଇଥିବା ପୋଷାକ ପିନ୍ଧି କାର୍ଯ୍ୟାଳୟ ଆସିବା ପାଇଁ ସରକାର ସରକାରୀ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଥିବାର ଖବର ମିଳିଛି। ଖବର, 5 ଦିନରେ ମାତ୍ର 97 ମିନିଟ୍ ଚାଲିଛି ସଂସଦ। ଶାସକ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଦେଶର 50 କୋଟି ଟଙ୍କା ନଷ୍ଟ ହୋଇଛି ବୋଲି ଖବର ମିଳିଛି। ତାହା ସହିତ ଦ୍ୱିତୀୟ ଅଧିବେଶନରେ 35ଟି ବିଲ୍ ଏବେ ପର୍ଯ୍ୟନ୍ତ ପେଣ୍ଡିଂ ରହିଥିବାର ଖବର ମିଳିଛି। ବିରୋଧୀଙ୍କ ହୋ ହାଲ୍ଲା ଯୋଗୁଁ ସଂସଦ କାର୍ଯ୍ୟ ଚାଲିପାରୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 3 ବର୍ଷର ବ୍ୟବଧାନ ପରେ ଦିଲ୍ଲୀରେ ଆୟୋଜିତ ହେବାକୁ ଯାଉଛି ଓଡ଼ିଶା ପର୍ବ 2023। ଏହାକୁ ଉଦ୍ଘାଟନ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ଉତ୍ସବର ପ୍ରଥମ ସନ୍ଧ୍ୟାରେ ପରିବେଷିତ ହେବାକୁ ଯାଉଛି ନାଟକ ଆହେ ନୀଳ ଶୈଳ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପିଲାଙ୍କ ଉପରେ ପଡ଼ୁଛି ଚାପ। ଏପ୍ରିଲ ପୂର୍ବରୁ ଶିକ୍ଷାବର୍ଷ ଆରମ୍ଭ ନ କରିବା ପାଇଁ ସ୍କୁଲଗୁଡ଼ିକୁ ସିବିଏସ୍ଇ ବୋର୍ଡ ଚେତାବନୀ ଦେଇଥିବାର ଖବର ମିଳିଛି। ଅର୍ଥାତ୍ ନୂଆ ଶିକ୍ଷାବର୍ଷ ଚାଲିବାରେ ବିଳମ୍ବ ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 96% ପରିବାର ବଗିଚା ଚାଷ ପାଇଁ ପନିପରିବା ବିହନ ବ୍ୟବହାର କରନ୍ତି। ଅର୍ଥାତ୍ ଓଡ଼ିଶାର 96% ଲୋକ ପରିବା ଚାଷ ନିଜ ବଗିଚାରେ କରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜଳ ସମ୍ପଦ ପରିଚାଳନା ଓ ସଂରକ୍ଷଣ କ୍ଷେତ୍ରରେ ଓଡ଼ିଶା ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶାକୁ ପୁରସ୍କୃତ କରାଯାଇଛି। କାରଣ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ ଆଦିବାସୀ ଚାଷୀଙ୍କ ପାଇଁ ବରଦାନ ପାଲଟିଛି। ତେଣୁ ଓଡ଼ିଶାକୁ ପୁରସ୍କୃତ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିରୋଧୀ କହିଲେ ଓଡ଼ିଶାରେ ଅଫିସର ରାଜ ଚାଲିଛି। ବିଜେଡି କହିଲା ନବୀନଙ୍କ କଥାରେ ଓଡ଼ିଶାରେ ଶାସନ ଚାଲିଛି। ମୁଖ୍ୟମନ୍ତ୍ରୀ ହିଁ ଆମର ସର୍ବୋଚ୍ଚ ନେତା ବୋଲି ବିଜେଡି ଦାବି କରିଛି, ଯାହାକୁ ନେଇ ବିଜେଡି ବିଜେପି ମଧ୍ୟରେ ପୁଣି ଥରେ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଶ୍ରୀ ଲିଙ୍ଗରାଜଙ୍କ ରଥ ନିର୍ମାଣରେ ବଡ଼ ବିଭ୍ରାଟ। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଠିକ୍ ସମୟରେ ପହଞ୍ଚି ପାରିଲାନି ରଥ କାଠ। କର୍ତ୍ତୃପକ୍ଷକୁ ଦାୟୀ କଲେ ମହାରାଣା ସେବାୟତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତାଣ୍ଡବ ରଚିଲା କାଳବୈଶାଖୀ, ଘର ଭାଙ୍ଗିଲା, ଲୋକ ବେଘର ହେଲେ। ସେପଟେ ପଶ୍ଚିମ ଝଡ଼ର ପ୍ରଭାବରେ କାଲି ରାଜ୍ୟର କେତେକ ଅଞ୍ଚଳରେ ବିଜୁଳି ଓ ଘଡ଼ଘଡ଼ି ଜନିତ ବର୍ଷା ଲାଗି ରହିଥିଲା। ପଟ୍ଟାଙ୍ଗୀ ବ୍ଲକ ଚନ୍ଦକା ପଞ୍ଚାୟତ ତଳକୋରଡ଼ାରେ ଭାଙ୍ଗିଛି ଅନେକ ଘର। ପ୍ରବଳ ବର୍ଷା ଓ ପବନ ଲାଗି ଅନେକ ଘର ଛପର ଉଡ଼ିଯାଇଛି। ତାହା ସହିତ ବର୍ତ୍ତମାନ ଚାରୋଟି ପରିବାରର ଛପର ଉଡ଼ି ଘର ଭାଙ୍ଗି ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ମିଳିବ 1000 ଟଙ୍କା। ତାହା ସହିତ ରାସନ କାର୍ଡ଼ ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ରାସନ କାର୍ଡ଼ରେ ସରକାର ଏବେ କିଛି ନିୟମ ପରିବର୍ତ୍ତନ କରିଛନ୍ତି। ଯଦି ଆପଣ ନିଜ ରାସନ କାର୍ଡ଼ରେ 6 ମାସ ପର୍ଯ୍ୟନ୍ତ ରାସନ ଚାଉଳ ନ ଆଣିବେ, ତେବେ ଆପଣଙ୍କ ରାସନ କାର୍ଡ଼ଟିକୁ ବନ୍ଦ କରିଦିଆଯିବ। ତାହା ସହିତ ଆଗାମୀ ଦିନରେ କେନ୍ଦ୍ର ସରକାର ୟେଲୋ ଏବଂ ହ୍ୱାଇଟ୍ ରାସନ କାର୍ଡ଼ ଜାରି କରିବେ। ଏହି ରାସନ କାର୍ଡ଼ରେ ମାଗଣା ଚାଉଳ, ମାଗଣା ଗହମ ସହିତ ମାଗଣା ଚିନି, ତେଲ ଏବଂ ଲୁଣ ପ୍ରଦାନ କରାଯିବ। ତାହା ସହିତ ଆଗକୁ ଆସୁଛି ବିଧାନସଭା ନିର୍ବାଚନ। କର୍ଣ୍ଣାଟକରେ ଯଦି ବିଧାନସଭା ନିର୍ବାଚନରେ କଂଗ୍ରେସ ସରକାର ଗଠନ କରିବ, ତେବେ ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଦେବା ପାଇଁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ଅର୍ଥାତ୍ ଯଦି ଆଗାମୀ ଦିନରେ କଂଗ୍ରେସ ଶାସନ କରିବ, ତେବେ ରାସନ କାର୍ଡ଼ଧାରୀମାନଙ୍କୁ 1000 ଟଙ୍କା ମିଳିବ। ତାହା ସହିତ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନେ 6 ମାସ ପର୍ଯ୍ୟନ୍ତ ନିଜ ରାସନ କାର୍ଡ଼ରେ ରାସନ ଚାଉଳ ନେଉନାହାନ୍ତି, ସେମାନଙ୍କ ରାସନ କାର୍ଡ଼ ଏବେ ବନ୍ଦ କରିଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2023-24 ଆର୍ଥିକ ବର୍ଷ ଶେଷ ସୁଦ୍ଧା ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ। ସେପଟେ ଅଭଡ଼ା ଯୋଜନାରେ ଆସନ୍ତା ଆର୍ଥିକ ବର୍ଷ ପାଇଁ 223 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହି ଅର୍ଥରେ ଅଭଡ଼ା ଯୋଜନା ଅଧୀନରେ ଥିବା ପରିକ୍ରମା ପ୍ରକଳ୍ପ ସମେତ ଶ୍ରୀ ସେତୁ, ଶ୍ରୀ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରାସ୍ଥଳୀ ସମ୍ପୂର୍ଣ୍ଣ କାମ ବିକାଶ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫେଲ୍ ମାରିଛି ବସୁଧା ଯୋଜନା, ସାହାରା ସାଜିଛି ନଦୀ ପାଣି। ସେପଟେ ଦିନକୁ ଦିନ ବଢ଼ିଲାଣି ତାତି, ଏବେଠୁ ଦେଖାଦେଲାଣି ପାଣି ସମସ୍ୟା। ହେଲେ ଏଥିପ୍ରତି ପ୍ରଶାସନର ନାହିଁ ନିଘା। ଗାଁରେ ଅଚଳ ହୋଇ ପଡ଼ି ରହିଛି ନଳକୂପ। ଫେଲ୍ ମାରିଛି ବସୁଧା ଯୋଜନା, ସାହାରା ସାଜିଛି ନଦୀ ପାଣି। ଜମି ହୁଡ଼ା ତତଲା ବାଲି ଦେଇଗଲେ ନଦୀରୁ ମିଳୁଛି ପାଣି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳି ବ୍ଲକ ଆରଡ଼ା ପଞ୍ଚାୟତର ଚନୁଟମାଲ ଗାଁରେ ବୋଲି ଖବର ମିଳିଛି। ସରକାର ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ବଡ଼ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପ୍ରତି ଘନାଉଛି ବିପଦ, ଗର୍ଭଗୃହରେ ବଢ଼ୁଛି ମୂଷାଙ୍କ ଉତ୍ପାତ। ସେପଟେ ମୂଷାଙ୍କ ନିରାକରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଅତ୍ୟାଧୁନିକ ମୂଷା ଧରା ମେସିନ୍ ଦାନ କରିଛନ୍ତି ଜଣେ ଶ୍ରଦ୍ଧାଳୁ। ପରୀକ୍ଷାମୂଳକ ଭାବେ ଶ୍ରୀମନ୍ଦିର ଭିତରେ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏହି ମୂଷା ଧରା ମେସିନ୍କୁ ଲଗାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜାତୀୟ ରାଜମାର୍ଗର 28ଟି ପ୍ରକଳ୍ପର କାର୍ଯ୍ୟ ଧାର୍ଯ୍ୟ ସମୟଠାରୁ ବିଳମ୍ବରେ ଚାଲିଛି। ଏନେଇ ଲୋକସଭାରେ ସୂଚନା ଦେଇଛନ୍ତି ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ବୋଲି ସୂଚନା ମିଳିଛି। ଏଥିରୁ 15ଟି ପ୍ରକଳ୍ପ କାର୍ଯ୍ୟ ଓଡ଼ିଶା ଦ୍ୱାରା ହେଉଥିବା ବେଳେ ଅନ୍ୟ ସବୁ ପ୍ରକଳ୍ପ ଉତ୍ତରପ୍ରଦେଶରେ ଚାଲିଛି ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଜମି ବନ୍ଧା ଦେଇ ଋଣ ନେଇଛନ୍ତି 38ଟି ଶିଳ୍ପ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶିଳ୍ପ କରିଡରରେ ନିଯୁକ୍ତି ହ୍ରାସ, 4 ବର୍ଷରେ 11,000 ଶ୍ରମିକ ବିଦା ହୋଇଛନ୍ତି। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଶ୍ରମମନ୍ତ୍ରୀ ବୋଲି ଖବର ମିଳିଛି। ସେପଟେ 4 ବର୍ଷ ତଳେ ଅନୁଗୁଳ ଜିଲ୍ଲାରେ ପରୋକ୍ଷ ଭାବେ ଯେଉଁଠି 21,088 ଜଣ ଶ୍ରମିକ ନିଯୁକ୍ତି ପାଇଥିଲେ, ଚଳିତ ଆର୍ଥିକ ବର୍ଷରେ ତାହା 12,440କୁ ଖସି ଆସିଛି। ଅର୍ଥାତ୍ ପାଖାପାଖି 11,000 ଶ୍ରମିକ 4 ବର୍ଷରେ ନିଜର ଚାକିରିରୁ ବିଦା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନ ଧରି ଦିଲ୍ଲୀରେ ଚାଲିବାକୁ ଥିବା ଗ୍ଲୋବାଲ ମିଲେଟ୍ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ସେଥିପାଇଁ 100ରୁ ଅଧିକ ଦେଶର କୃଷି ମନ୍ତ୍ରୀ ଏହି ସମ୍ମିଳନୀରେ ଯୋଗ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମ ଚାଉଳ ଯାଉଛି କୁଆଡ଼େ? ସେପଟେ କେନ୍ଦ୍ର ସରକାରଙ୍କ ଦ୍ୱାରା ଗରିବ ହିତାଧିକାରୀଙ୍କ ପାଇଁ ଦିଆଯାଉଥିବା ଚାଉଳକୁ ଡିଲର ହଡ଼ପ କରିବା ଅଭିଯୋଗ କଟକ ଜିଲ୍ଲା ସାଲେପୁର ବ୍ଲକ ଅଧୀନସ୍ଥ ସୁଧଖଣ୍ଡ ଗ୍ରାମ ପଞ୍ଚାୟତ ରାସନ କାର୍ଡ଼ଧାରୀମାନେ ଅଭିଯୋଗ କରିଛନ୍ତି। ଉପଭୋକ୍ତାଙ୍କ କହିବା କଥା, ଗତ ଡିସେମ୍ବର ମାସରେ ଦୁଇ କୋଟାରୁ ମାତ୍ର ଗୋଟିଏ କୋଟାର ଚାଉଳ ଦେଇ ଆଉ ଗୋଟିଏ କୋଟାର ଚାଉଳ ପ୍ରଦାନ ନକରି ସମ୍ପୂର୍ଣ୍ଣ ସବୁ ଚାଉଳ ଡିଲରମାନେ ହଡ଼ପ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ରାସନ କାର୍ଡ଼ରେ ସବୁ ଚାଉଳ ମିଳୁଛି କି ନାହିଁ। ପରବର୍ତ୍ତୀ ଖବର, ଉପରମୁଣ୍ଡ ଛତିଶଗଡ଼ରୁ ପାଣି ଆସୁନଥିବା ବେଳେ ଗତ ବର୍ଷଠାରୁ 4 ଫୁଟ ପାଣି ହୀରାକୁଦ ଜଳଭଣ୍ଡାରରେ କମିଗଲାଣି। ଆଉ ଏବେଠାରୁ ଜଳଭଣ୍ଡାରର ସ୍ଥିତି ଯାହା ହେଲାଣି, ତାହା ଗତ 2016 ବେଳର ଉତ୍କଟ ପରିସ୍ଥିତି ସୃଷ୍ଟି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାବଧାନ ହୋଇଯାଆନ୍ତୁ, ଧୂମ୍ରପାନକାରୀଙ୍କଠାରେ ବ୍ଲାଡର କର୍କଟ ହେବାର ଆଶଙ୍କା 4 ଗୁଣ ଅଧିକ। ଏନେଇ ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଆପଣ ଧୂମ୍ରପାନ କରୁଛନ୍ତି, ତେବେ ସାବଧାନ ରୁହନ୍ତୁ, ଆପଣଙ୍କୁ କ୍ୟାନ୍ସର ହେବାର ସମ୍ଭାବନା ଅଧିକ ରହିଛି। ଧୂମ୍ରପାନ କରିବା ଦ୍ୱାରା ମୂତ୍ରାଶୟରେ କ୍ୟାନ୍ସର ହେବ ବୋଲି ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।